ମହିଳାଙ୍କ ବିରୋଧରେ ଅପରାଧ ଓ ସାମାଜିକ ସମସ୍ୟାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ନୂଆ ବ୍ୟବସ୍ଥା।
काफी सारे बदलाव किए। आरोपी
ପ୍ରଥମ ଥର ପାଇଁ ବିବାହ, ଚାକିରି, ପଦୋନ୍ନତିର ମିଥ୍ୟା ପ୍ରତିଶ୍ରୁତି ଆଧାରରେ ଏବଂ ମିଥ୍ୟା ପରିଚୟ ଆଧାରରେ ଶାରୀରିକ ସମ୍ପର୍କକୁ ଅପରାଧ ବୋଲି ବିବେଚନା କରାଯିବାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର।
पूरी सुनवाई कर देते थे और फिर बाद में ट्रांसफर हो जाती थी या के विरुद्ध कोई फरियाद होती थी, तो एक प्रावधान है।
ଶୁକ୍ରବାର ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ସୂଚନା ଦେଇଛନ୍ତି। ତିନିଟି ବିଲ୍ରେ ଏମିତି କିଛି ଆଇନ ଆସିବାକୁ ଯାଉଛି, ଯାହା ନିର୍ଦ୍ଦିଷ୍ଟ ଭାବେ ମହିଳାଙ୍କ ପାଇଁ ରହିଛି। ପୀଡ଼ିତାଙ୍କ ବୟାନ ବାଧ୍ୟତାମୂଳକ। ନୂଆ ବିଲ୍ରେ ଯୌନ ହିଂସା ମାମଲାରେ ପୀଡ଼ିତାଙ୍କ ବୟାନ ବାଧ୍ୟତାମୂଳକ କରାଯାଇଛି। ଯୌନ ନିର୍ଯାତନା ମାମଲାରେ ବୟାନର ଭିଡିଓ ରେକର୍ଡିଂ ମଧ୍ୟ ଅନିବାର୍ଯ୍ୟ କରାଯାଇଛି। ଅଭିଯୋଗକାରୀଙ୍କୁ 90 ଦିନରେ ଓ ତାପରେ ପ୍ରତି 15 ଦିନରେ ତଦନ୍ତର ସ୍ଥିତି ସମ୍ପର୍କରେ ସୂଚନା ଦେବା ପାଇଁ ପୋଲିସ ବାଧ୍ୟ। ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ। ନୂଆ ବିଲ୍ରେ ମହିଳା ବିରୋଧୀ ଅପରାଧିକ ଓ ସାମାଜିକ ସମସ୍ୟାର ମୁକାବିଲା ପାଇଁ ଅନେକ ବ୍ୟବସ୍ଥା ରହିଛି। ଗଣଦୁଷ୍କର୍ମ ମାମଲାରେ 20 ବର୍ଷ କିମ୍ବା ଆଜୀବନ ଜେଲ୍ ଦଣ୍ଡ ଏବଂ ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ବ୍ୟବସ୍ଥା ରହିଛି। ଦୁଷ୍କର୍ମ ଆଇନରେ ଏକ ନୂଆ ଧାରା ଯୋଡ଼ାଯାଇଛି। ବିରୋଧ ନ କରିବା ଅର୍ଥ ସହମତ ନୁହେଁ ବୋଲି ଦର୍ଶାଯାଇଛି।
कि आजकल देख रहे हैं कि नाम बदल करके, कुछ करके बच्चियों को बहलाया जाता है, फिर उनको काट के फेंक दिया जाता है। तो ये तो बिल्कुल सही है और मैं सरकार को धन्यवाद देना चाहती हूँ। मेरे को अच्छा लगा कि कम से कम महिलाओं के सुरक्षा के लिए, उनके इंसाफ के लिए बात तो शुरू हुई और उम्मीद करते हैं कि ये लागू होगा और हमारे बच्चियों को सुरक्षा होगी, उनको इंसाफ मिलेगा।
ମିଛ ପ୍ରତିଶ୍ରୁତିରେ ବାହାଘର ଅପରାଧ ଅଟେ। ବିବାହ, ରୋଜଗାର, ଚାକିରି ଓ ପଦୋନ୍ନତି ଆଦି ନେଇ ଭୁଲ କଥା କହି ବାହା ହେଉଥିଲେ ତାହା ଗୁରୁତର ଅପରାଧ ବୋଲି ବିବେଚନା କରାଯିବ। ଏଥି ନିମନ୍ତେ 20 ବର୍ଷ କାରାଦଣ୍ଡ କିମ୍ବା ଆଜୀବନ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଅଭିଯୁକ୍ତଙ୍କ ଅନୁପସ୍ଥିତିରେ ବି ଚାଲିବ ଟ୍ରାଏଲ୍। ଅନେକ ମାମଲାରେ ଅଭିଯୁକ୍ତଙ୍କ ଅନୁପସ୍ଥିତି ଯୋଗୁଁ କୋର୍ଟରେ ଟ୍ରାଏଲ୍ ଚାଲିପାରୁନାହିଁ। ହେଲେ ଏବେ ଟ୍ରାଏଲ୍ରେ ଅନୁପସ୍ଥିତ ରହୁଥିବା ଅପରାଧୀଙ୍କ ବିରୋଧରେ ଟ୍ରାଏଲ୍ ଚାଲିପାରିବ, ଦଣ୍ଡ ବିଧାନ ମଧ୍ୟ କରାଯାଇପାରିବ। ନାବାଳିକା ଦୁଷ୍କର୍ମକାରୀଙ୍କୁ କଡ଼ା ଦଣ୍ଡ। ନାବାଳିକାଙ୍କ ସହ ଅପରାଧ ହେଲେ ମୃତ୍ୟୁଦଣ୍ଡ, ଭିଡ଼ ହିଂସା ପାଇଁ ମଧ୍ୟ 7 ବର୍ଷ ଜେଲ୍, ଆଜୀବନ କାରାଦଣ୍ଡ ଓ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ସାବାଡ଼ ହେବେ ଚେନ୍ ଲୁଟେରା। ମହିଳାଙ୍କଠାରୁ ଚେନ୍, ଅନ୍ୟାନ୍ୟ ଅଳଙ୍କାର ଛଡ଼ାଇ ନେଉଥିବା ଅପରାଧୀଙ୍କ ପାଇଁ ମଧ୍ୟ ଦଣ୍ଡ ବିଧାନ କରାଯାଇଛି। ଘଟଣାରେ ଯଦି ପୀଡ଼ିତା ଭିନ୍ନକ୍ଷମ ଓ ବ୍ରେନ୍ ଡେଡ୍ ହେଲେ, ତେବେ ଅଭିଯୁକ୍ତଙ୍କୁ 10 ବର୍ଷ ବା ଆଜୀବନ କାରାଦଣ୍ଡ ବ୍ୟବସ୍ଥା କରାଯାଇଛି।
ऐसे कानूनों को लागू कर सकेंगे या इस प्रकार से कानूनों को लागू कर सकेंगे जो न्याय संगत हों, मगर जिनका दुरुपयोग ना हो। जो असहाय लोग हैं या जो बेगुनाहगार लोग हैं, उनके खिलाफ कानून का दुरुपयोग ना हो, ये सुनिश्चित करना प्रमुख चुनौती है। मगर अगर कानून में कुछ संशोधन हुआ है, जैसा होम मिनिस्टर साहब ने कहा कि उसको देश के सामने जो चुनौतियां थी, समाज के सामने जो चुनौतियां थीं, जो जैसे लोग दंडित नहीं होते थे और कुछ खास अपराध ऐसे थे जिनके खिलाफ पूरी कार्रवाई नहीं हो सकती थी, उनको करने के लिए ये कानूनों में संशोधन लाया गया, तो अच्छी बात है।
କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଏହି ନୂଆ ଆଇନରେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଅନ୍ତର୍ଭୁକ୍ତ କରାଯାଇଛି।
फरियाद होती थी तो एक प्रावधान है। जिससे उनको सुरक्षा मिलती है सरकार की परमिशन के बगैर उनका संज्ञान या तो या ट्रायल शुरू नहीं।
ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଧେୟକ 2023 ଏବଂ ଭାରତୀୟ ସାକ୍ଷ୍ୟ ବିଧେୟକ 2023 ସଂସଦରେ ଆଗତ ହୋଇଛି।
मान्यवर, सालों साल की परमिशन आती और उसके कारण चोरी का जब कोई 4-4 5-5 लोग भी बिल सामने उनको हमने तय कर दिया है कि 120 दिन में सरकार हाँ या ना कह दे।
ଏବେ ଏହା ସଂସଦର ସ୍ଥାୟୀ କମିଟିକୁ ପଠାଯିବ। ଅନୁମୋଦନ ପାଇବା ପରେ ଏହା ଆଇନରେ ପରିଣତ ହୋଇଯିବ। ଫଳରେ ଭାରତୀୟ ନ୍ୟାୟ ସଂହିତାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। Bureau report, Kanak news.
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.